ଆଜି ରବିବାର ଦିନ 11ଟା ସମୟରେ ସଂଗୀତ ଶିଳ୍ପୀ ସମାଜ ପ୍ରତିଷ୍ଠାନର ମୁଖ୍ୟ କର୍ଣ୍ଣଧାର ସ୍ୱର୍ଗତ ଗୁରୁ ବଂଶୀଧର ବାହାଲିଆଙ୍କର ଅକାଳ ବିୟୋଗରେ ଶିଳ୍ପୀ ସମାଜ ତରଫରୁ ସେକ୍ଟର 20 ଶ୍ରୀ ଶ୍ରୀ ସୋମନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ସଭାପତି ଶରତ ଧଳଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଂଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭା କାର୍ଯ୍ୟରେ ନୀରବ ପ୍ରାର୍ଥନା ସହିତ ସ୍ୱର୍ଗତ ଗୁରୁଙ୍କର ଅମ୍ଳାନ ସ୍ମୃତିଚାରଣ ସହିତ ପ୍ରାୟ 100ରୁ ଉର୍ଦ୍ଧ୍ୱ କଳାକାର ବିଭିନ୍ନ ବାଦ୍ୟଯନ୍ତ୍ର ଯଥା ବେହେଲା, ବଂଶୀ, ତବଲା ଓ କଣ୍ଠ ଭଜନ ସଙ୍ଗୀତ ପରିବେଷଣ କରି ଏକ ଭାବପୂର୍ଣ୍ଣ ରୁଚିମନ୍ତ ସଙ୍ଗୀତ ସନ୍ଧ୍ୟାଟିକୁ ସ୍ୱର୍ଗତ ସଙ୍ଗୀତ ଗୁରୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ସ୍ମୃତିଚାରଣ କାର୍ଯ୍ୟକ୍ରମରେ ଶ୍ରୀମତୀ ଆଶାଲତା ଷଡ଼ଙ୍ଗୀ, ସର୍ବଶ୍ରୀ ଭାସ୍କର ଚନ୍ଦ୍ର ପୁହାଣ, ଅଜୟ କୁମାର ପାଣି, ଅମର ନାୟକ, ବୀଣାପାଣି ରଥ, ନରେନ୍ଦ୍ର ନାୟକ, ହରମୋହନ ଜେନା, ଶ୍ୟାମାଚରଣ ପଟ୍ଟନାୟକ, ସୁଶାନ୍ତ କୁମାର ପାଣି ଇତ୍ୟାଦି ଅନେକ କଣ୍ଠଶିଳ୍ପୀମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସଙ୍ଗୀତ କାର୍ଯ୍ୟକ୍ରମରେ ଗୁରୁ ନରେନ୍ଦ୍ର ନାୟକ, ଗୁରୁ ଜଗନ୍ନାଥ ଦାସ ଓ ସେମାନଙ୍କର ଶତାଧିକ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ସଭାକାର୍ଯ୍ୟ ପରିଚାଳନାରେ ମନ୍ଦିରର କର୍ମକର୍ତ୍ତାମାନଙ୍କ ସହୃଦୟତା ସହିତ ରମେଶ ଚନ୍ଦ୍ର ସେଠୀ ସହଯୋଗ କରିଥିଲେ। ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ମଙ୍ଗଳ ଧନ୍ୟବାଦ ଅର୍ପଣ କରିଥିଲେ।
ଜଗନ୍ନାଥ।